ରଜ ପାଇଁ ଶ୍ରୀକ୍ଷେତ୍ର ଉତ୍ସବମୁଖର ହୋଇପଡ଼ିଛି। ଚାରିଆଡ଼େ ଧୁମଧାମର ସହିତ ରଜ ପାଳନ ହୋଇଛି। ନୂଆ ପୋଷାକ, ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ କୁଆଁରୀ ରଜର ମଜା ନେଇଛନ୍ତି। ରଜ ପାଇଁ ସହରର ବିଭିନ୍ନ ସ୍ଥାନରେ ପାନ ଦୋକାନ ଖୋଲିଥିଲା। ଗ୍ରାହକଙ୍କୁ ଆକର୍ଷିତ କରିବାକୁ ପାନ ଦୋକାନରେ ବିଭିନ୍ନ ଅଫର ମଧ୍ୟ ରଖାଯାଇଥିଲା। ମେଡିକାଲ ଛକ ନିକଟରେ ଥିବା ଏକ ପାନ ଦୋକାନରେ ପାନ ସହିତ ନିଶ୍ଚିତ ଉପହାର ମଧ୍ୟ ମିଳୁଥିଲା। ଗୋଟିଏ ପାନର ଦାମ 20 ଟଙ୍କା ହୋଇଥିବା ବେଳେ ଏହା ସହ ଗୋଟିଏ ପ୍ଲାଷ୍ଟିକ ଝୁଡି ମାଗଣାରେ ମିଳୁଥିଲା। ସେହିଭଳି 200 ଟଙ୍କାର ପାନ କିଣିଲେ ପ୍ଲାଷ୍ଟିକ ପିଢା ଉପହାରରେ ମିଳୁଥିଲା। ଗ୍ରାହକ ଧାଡି ବାନ୍ଧି ଏହି ଦୋକାନକୁ ପାନ କିଣିବାକୁ ଯାଉଥିଲେ। ପାନ ଦୋକାନ ନିକଟରେ ଏକ ଦୋଳି ମଧ୍ୟ ଲଗାଯାଇଥିଲା। ଯୁବତୀ ପାନ କିଣିବା ସହ ଦୋଳି ଖେଳର ମଜା ନେଉଥିଲେ। ବଡ଼ଶଙ୍ଖ ଠାରେ ଥିବା ଏକ ଦୋକାନରେ ମଧ୍ୟ ସମାନ ପ୍ରସ୍ତୁତି ହୋଇଥିଲା। ପାନ ଖାଇ ରଜ ଗୀତ ବୋଲି ଯୁବତୀ ବିଭିନ୍ନ ସ୍ଥାନରେ ରଜ ପାଳୁଥିଲେ।
ମୋ ନାଁ ସ୍ୱସ୍ତି ସ୍ମରଣୀ। ଏଇଟା ହେଉଛି ପୁରା ପବ୍ଲିକ୍ ପାଇଁ ଚାଲିଛି। 10 ଟଙ୍କାରୁ 50 ଟଙ୍କା ଯାଏଁ ପାନ ବିକ୍ରି ହେଉଛି। ତା ଦେହରେ ଆମେ ଅଫର୍ ଦେଉଛୁ।
ଆଉ ପୁରୀ ବଡ଼ଦାଣ୍ଡରେ ଏଇଭଳିଆ ଡେକୋରେସନ୍ ହେଇଛି, ଦୋଳି ଫୋଳି ଲାଗିଛି ଆଉ ଭଲ ଭଲ ପାନ 10 ଟଙ୍କାରୁ 50 ଟଙ୍କା ଯାଏଁ ଅଛନ୍ତି। ଲୋକ ମନ ଖୁସିରେ ଆନନ୍ଦ ହେଇକି ଖାଇକି ଯାଉଛନ୍ତି।
ରଜ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ରଜ ଷ୍ଟଲ୍ ବର୍ତ୍ତମାନ 3 ଦିନ ହେଲା ଅଲରେଡ଼ି, ଆଜି 3 ଦିନ ହେଲା, 2 ଦିନ ହେଲା ଅଲରେଡ଼ି ପାନ ସେଲ୍ ଚାଲିଲାଣି। ଆଜି ହେଉଛି ଅନ୍ତିମ ଦିନ, ଶେଷ ଦିନ। ଆଜି ରଜ ପାଇଁ ପାନ ପାଇଁ ବିଭିନ୍ନ ପ୍ରକାର କାଉଣ୍ଟରରେ ପୁରା ପ୍ରକାର ସ୍ପେଶାଲ ଅଫର୍ ଅଛି, ଯେ ପାନ ଖାଇବେ, ଦୋଳି ମଧ୍ୟ ଖେଳିବେ ଆଉ ତା ସୁନ୍ଦର ସୁନ୍ଦର ଅଫର୍ ମଧ୍ୟ ଅଛି, ଯେଉଁଟା ଛଅଟା ପାନ ନେଲେ ଆମର ଗୋଟେ ମଗ୍ ଫ୍ରି ରହୁଛି, 10ଟା ପାନ ନେଲେ ବାଲ୍ଟି ଫ୍ରି ରହୁଛି, ଆମର ବସଷ୍ଟାଣ୍ଡ ଫ୍ରି ରହୁଛି, ଫୁଲକୁଣ୍ଡ ଫ୍ରି ରହୁଛି। ଆଉ ମୁଁ ପୁରୀବାସୀଙ୍କୁ କହୁଛି ଯେ ଆପଣ ସମସ୍ତେ ମାନେ ଲାଷ୍ଟ ଦିନ ପାଇଁ ଆସନ୍ତୁ, ଉପଭୋଗ କରନ୍ତୁ, ରଜପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ପୁରା ଏନ୍ଜୟ କରନ୍ତୁ ପୁରା ରାତିଟା। ଆଜି ଶେଷ ରାତି, ଆଜି ରଜର ଶେଷ ରାତି। ଆଉ ପୁରୀରେ ଫାଷ୍ଟ ହେଲେ ଆଜି ଏଇଟା ଆମର ପ୍ରଥମ କାଉଣ୍ଟର, ଯେଉଁଟାକି ଏମିତି କାଉଣ୍ଟର କିଏ କରିନାହାନ୍ତି। ଗୋଟେ ଅଫର୍ ମଧ୍ୟ ଶେଷ ଦିନ ଆଜି ଅଫର୍। ମୁଁ ପୁରୀବାସୀ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ବଡ଼ଶଙ୍ଖ ଜଗନ୍ନାଥ ସ୍ପେଶାଲ ରଜପାନ ସପ୍ ଦୋକାନ ଟିକେ ଆସନ୍ତୁ, ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ ଏବଂ ସୁଲଭ ଦରରେ ମଧ୍ୟ ଅଫର୍ ଅଛି, ଉପଭୋଗ କରନ୍ତୁ।
ଆକ୍ଚୁଆଲି ମୁଁ ଯାଉଥିଲି, ରାସ୍ତାରେ ଦେଖିଲି ତ କ'ଣ ବହୁତ ଲୋକ ଗଳି ହେଇଛନ୍ତି ଆଉ ପ୍ଲସ୍ ପାନ ମୋତେ ନେବାର ଥିଲା, ତ ଆସିଲି। ଯେହେତୁ ରଜପାନ ଘରେ ସମସ୍ତେ ଟିକେ ଖାଇବାକୁ ଆଗ୍ରହ ଏଇ ସମୟରେ, ତ ନେବାକୁ ଆସିଥିଲି। ଆଉ ରଜପାନ ଦେଖିଲି, ୟାଙ୍କର ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଏମାନେ ଯେ 10ଟା ପାନ ନେଲେ ବାଲ୍ଟି ଦେଉଛନ୍ତି, 5ଟା ପାନ ନେଲେ ମଗ୍ ଦେଉଛନ୍ତି। ଏହା ଗୋଟେ ଅତି ସୁନ୍ଦର ପ୍ରୟାସ। ଲୋକ ମଧ୍ୟ ମାନେ ପାନ ଯେଉଁ ଜିନିଷଟା ଧୀରେ ଧୀରେ କ'ଣ କହିଲେ ବହୁତ କମିଗଲାଣି ବର୍ତ୍ତମାନ ଇଏରେ। ଏଇ ଗୁଟକା ଫୁଟକା ଏଇସବୁ ଜିନିଷକୁ ଲୋକ ପଳେଇଲେଣି, ତ ଏଇ ପାନ ଜିନିଷଟାକୁ ଲୋକ କେମିତି ଆହୁରି ଆଦରି ନେବେ, ଏଇଟା ଗୋଟେ ଭଲ ସୁନ୍ଦର ପ୍ରୟାସ।
ସେଇ ଜିନିଷଟା ପୁରୀରେ ଆମର ଲୋପ ପାଇଯାଇଥିଲା। ବର୍ତ୍ତମାନ ଆମ ଏଇ ବଡ଼ଦାଣ୍ଡରେ ଏ କିଛି ଦୋକାନ ଆମର କରିଛନ୍ତି, ପିଲାମାନଙ୍କର ଖେଳିବା ପାଇଁ ଦୋଳିର ବ୍ୟବସ୍ଥା ବି କରିଛନ୍ତି, ତା ସାଙ୍ଗରେ ବି ଉପହାର ବ୍ୟବସ୍ଥା ବି କରିଛନ୍ତି। ଆଉ ପିଲାମାନଙ୍କର ମଉଜ, ବହୁତ ଲୋକ ବି ଏଠି ସମାଗମ ହେଉଛନ୍ତି। ସନ୍ଧ୍ୟାବେଳେ ବହୁତ ଲୋକ ପିଲାମାନେ ବି ଆସୁଛନ୍ତି। ଇଏ ଆମର ବର୍ତ୍ତମାନ 8 ବର୍ଷ ହେଲା ହେଲାଣି, ଆହୁରି ଇଏ ବି ଚାଲିବ, କଣ୍ଟିନ୍ୟୁ ଚାଲିବ। ଆସନ୍ତା ବର୍ଷ ଆହୁରି ଟିକେ ଦୋଳି ଫୋଳିର ବ୍ୟବସ୍ଥା କରିବାକୁ ପଡ଼ିବ ଯେ ପିଲାମାନେ ଖେଳିବା ପାଇଁ। ବହୁତ ଗାଁ ଗହଳି ପିଲା ହେଲେ ସେ ଖେଳୁଛନ୍ତି, ଗଛରେ ପଛରେ ଲଗେଇ ଦେଉଛନ୍ତି। ଟାଉନ୍ ପିଲା ଦୋଳି କ'ଣ ଜାଣୁନାହାନ୍ତି। ସେଥିପାଇଁ ଗୋଟେ ପରମ୍ପରା ରଖିବା ପାଇଁ, ବଜାୟ ରଖିବା ପାଇଁ ଆମେ ଗୋଟେ ବଡ଼ ସଂଘରେ ପ୍ରୟାସ ଚଲେଇଛୁ, ହଁ, ଯେ ଏଇଟା ବି କଣ୍ଟିନ୍ୟୁ ଚାଲିବ। ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଚାଲିବ।